କିନ୍ତୁ କେମିତି ମୋ ବାବୁ କେମିତି ମୁଁ କେତେ ଦୁଷ୍ଟ ହେଉଛି ଯେ ମାନେ ତା ବିଷୟରେ ଆଜି ମୁଁ କହିବାକୁ ଯାଉଛି।
ନିଅ ତମେ ମୋବାଇଲ ନିଅ, ମୋବାଇଲ ନିଅ, ଦେଖ, ନିଅ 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 ନିଅ, ତା ମୋବାଇଲ ନିଅ।
ଆଉ କିଛି ସମୟ ପରେ ବେଡ଼ସିଟ୍ ବି ଆଉ ଖଟରେ ଆଉ ରହିବ ନାହିଁ କି ତକିଆ ବି ଆଉ ରହିବନି, କୌଣସି ଜିନିଷ ରହିବନି, ସବୁ ଫୋପଡ଼ା କଚଡ଼ା କରିଦେବ। ଆଉ ସାଙ୍ଗମାନେ, ଆପଣ ତ ଦେଖିପାରିଲେ, ମୁଁ ଏଇ ଘରେ ହିଁ ମାନେ ବ୍ୟାୟାମ ଗୁଡ଼ିଏ ମୁଁ ଏଇ ଘରେ ହିଁ ରୁମ୍ରେ କରେ। ଆଉ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ଆଉ ଏବେ ଜଷ୍ଟ ମାନେ ମୁଁ ଗାଧେଇକି ଫ୍ରେଶ୍ ହେଇଯାଇଛି ଅଲରେଡ଼ି। ମୋର ମାନେ ସବୁ କାମ ଏକ୍ସରସାଇଜ୍ ଠାରୁ ଆରମ୍ଭ କରି ଖାଇବା ସବୁ ସରିଗଲାଣି। ଆଜିର ବ୍ଲଗ୍ ତ ଆପଣ ଜାଣିପାରୁଥିବେ ଥମ୍ବନେଲରୁ କ'ଣ। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ଦେଖନ୍ତୁ କେମିତି ମୋ ବାବୁ କେମିତି ମୁଁ କେତେ ଦୁଷ୍ଟ ହେଉଛି ଯେ ମାନେ ତା ବିଷୟରେ ଆଜି ମୁଁ କହିବାକୁ ଯାଉଛି। ଆଜିର ଥମ୍ବନେଲ୍ ତ ଜାଣିପାରୁଥିବେ କ'ଣ, ବାବୁ ଦୁଷ୍ଟ ହେଉଛି ବୋଲି ଦେଖିପାରୁଥିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ କ'ଣ ସେ ହେଉଛି, ଦେଖନ୍ତୁ ଏତେ ଦୁଷ୍ଟ ହେଉଛି ଯେ କୁହନି। ଏଇଟା କ'ଣ କରୁଛ ବାବୁ? ଆଁ, କ'ଣ ହେଉଛି ଏଇଟା? ନିଅ ତମେ ମୋବାଇଲ ନିଅ, ମୋବାଇଲ ନିଅ, ଦେଖ, ନିଅ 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 ନିଅ, ତମେ ମୋବାଇଲ ନିଅ।
ଜମା କଥା ସେ ଶୁଣୁନି, ଏତେ ଦୁଷ୍ଟ ହେଉଛି ଯେ କୁହନି। ଆଉ ଘରେ ସମସ୍ତେ ଅଛନ୍ତି ବୋଲି ତାକୁ ମାନେ ବୁଲେଇ ଦଉଛନ୍ତି, ଖୋଇ ଦଉଛନ୍ତି ବୋଲି ଏତେ ପ୍ରୋବ୍ଲେମ୍ ହଉନି। ହେଲେ ମୁଁ ତ କିଛି କରିପାରୁନି, ଖାଲି ଯାହା ମୋ ପାଖରେ ଯାହା ମାନେ ଏବେ ଦେଖନ୍ତୁ କେମିତି ନିଜ ମୋବାଇଲ ସେ ନିଜେ ଲଗେଇଦେଲା। ଆଉ ମୋ ପାଖରେ ସେ ରହୁଛି, ଖାଇବା ପିଇବା ଏଇଠି ସବୁ କରୁଛି, କିନ୍ତୁ ମୁଁ ତାକୁ କୁଆଡ଼େ ନେଇପାରୁନି। ପୁଣି ଘରେ ସମସ୍ତେ ଅଛନ୍ତି ବୋଲି ତାକୁ ବୁଲାବୁଲି ଟିକେ କରେଇ ଦଉଛନ୍ତି। ନା, ଦେଖ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, କ'ଣ ମୋବାଇଲ ଦେଖ, ସେ ମୋବାଇଲ ଟିପିବାରେ ବ୍ୟସ୍ତ। ତା ମନକୁ ମନକୁ ଦେଖ, ଆଜିର ସେ ସ୍ମାର୍ଟ ଛୁଆ, ମୋବାଇଲ ବିଷୟରେ ତାକୁ ସବୁ ଜଣା। ଆମେ ବି ସେତେବେଳେ ଜାଣୁନଥିଲୁ ଯେତେବେଳେ ବହୁତ ଛୋଟ ଥିଲୁ, କିନ୍ତୁ ସେ ଏବେ ଦେଖ ମୋବାଇଲ ଲଗେଇବା ଆରମ୍ଭ କରି ମୋବାଇଲ ଗୀତ ଚେଞ୍ଜ କରିବା ପର୍ଯ୍ୟନ୍ତ ସବୁ ସେ ଜାଣିଛି। ଏମିତି ସବୁବେଳେ ହୁଏ। ଆଉ କିଛି ସମୟ ପରେ ବେଡ଼ସିଟ୍ ବି ଆଉ ଖଟରେ ଆଉ ରହିବ ନାହିଁ କି ତକିଆ ବି ଆଉ ରହିବନି, କୌଣସି ଜିନିଷ ରହିବନି, ସବୁ ଫୋପଡ଼ା କଚଡ଼ା କରିଦେବ, ଫୋପାଡ଼ି ଦେବ ଜିନିଷ କିଛି ବି ରହିବନି। ଦେଖନ୍ତୁ ସେ କ'ଣ କରୁଛି, ଦେଖନ୍ତୁ। ଅନାରେ, କ'ଣ କରୁଛ? ତାର ଏମିତି ସବୁବେଳେ ଏମିତି କାମ, ଆଉ କିଛି ନାହିଁ। ଫୋପାଡ଼ିବାର ପୁରା ଏକ୍ସପର୍ଟ, ଜିନିଷ ଭାଙ୍ଗିବାର ଏକ୍ସପର୍ଟ। କୌଣସି ଖେଳନା ସେ ରଖୁନି, ସବୁବେଳେ ସେ ଯାହା ଆଣିକି ଦବ ସେ ସାଙ୍ଗେ ସାଙ୍ଗେ ଭାଙ୍ଗିଦବ। ଦେଖୁନ କେମିତି କରୁଛି, ମୋବାଇଲ ବି ପକେଇକି ଭାଙ୍ଗି ସାରିଲାଣି କେତେ ଥର। ସେ ତାର ଖେଳରେ ପୁରା ଦେଖନ୍ତୁ, ଆଉ ସେ ଆଉ କାହାକୁ ଅନେଇବନି କି କାହା କଥା ଭାବିବନି, ସେ ତାର ପୁରା ଖେଳର ପୁରା ଏକାଥରେ ଚାଲିଛି। ସାଙ୍ଗମାନେ, ମୁଁ ଏଇ ଘରେ ହିଁ ମାନେ ମୋ ଭିଡ଼ିଓ ସୁଟ୍ କରେ ସବୁବେଳେ। ଯେତେବେଳେ ବି ମୁଁ ଭିଡ଼ିଓ କରିଛି ଏଇ ଘରେ ହିଁ କରେ, ଆଉ କୁଆଡ଼େ ଯାଇପାରେନି, ତେଣୁ ଏଇଠି ହିଁ କରେ। ଆଉ ଏ ପଛପଟ ଆପଣ ଦେଖିପାରୁଥିବେ, ପଛପଟରେ ବି ପ୍ରାୟ ମୋ ଭିଡ଼ିଓ ମୁଁ କରିଛି। ଏ ରୁମ୍ ଭିତରେ ହିଁ ମାନେ ମୁଁ ଭିଡ଼ିଓ ସବୁ କରିଛି। ସାଙ୍ଗମାନେ, ଆପଣ ତ ଦେଖିପାରିଲେ, ମୁଁ ଏଇ ଘରେ ହିଁ ମାନେ ପ୍ରାୟ ଭିଡ଼ିଓ ମୁଁ ଏଇ ଘରେ ଏଇ ରୁମ୍ରେ କରେ। ଆଉ କେତେବେଳେ ଯଦି ବାହାରକୁ ଯିବାକୁ ପଡ଼ୁଛି, ତାହେଲେ ମୋ ବାହାର ଭିଡ଼ିଓଟା ସୁଟ୍ କରେ, ନହେଲେ ପ୍ରାୟତଃ ମୁଁ ଏଇ ଘରେ ହିଁ ଏଇ ରୁମ୍ରେ ହିଁ ମୁଁ ମାନେ ପ୍ରାୟତଃ ଭିଡ଼ିଓ ଏଠି ସୁଟ୍ କରୁଛି। ମୁଁ କାହିଁକି ଗୋଟେ ରୁମ୍ରେ ରହୁଛି, କାହିଁକି ମୁଁ କୁଆଡ଼େ ଯାଇପାରୁନି, କାହିଁକି ଭିଡ଼ିଓ ବାହାର ଭିଡ଼ିଓ ମାନେ ସୁଟ୍ କରିପାରୁନି କି ବାହାରକୁ ଯାଇକି ମୁଁ ଭିଡ଼ିଓ କରିପାରୁନି, କ'ଣ ପାଇଁକି ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି କ'ଣ ହେଇଛି ଆଉ କାହିଁକି ମୁଁ ଯାଇପାରୁନି, କାହିଁକି ମୁଁ କୁଆଡ଼େ ଭିଡ଼ିଓ କରିପାରେନି, କ'ଣ ପାଇଁକି ସେଇଟା ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଥିବ, ଆପଣ ସେଇଠୁ ଦେଖିପାରିବେ। ଥିବେ କି ନ ଜାଣିଥିବେ ତ ମୁଁ ଜାଣିନି, କିନ୍ତୁ GBS ହେଇଛି, ବର୍ଷା ହେଲାଣି, ମୁଁ କୁଆଡ଼େ ଯାଇପାରୁନି ଆଉ ଭାରି ପ୍ରୋବ୍ଲେମ୍ ହେଉଛି, ଘରେ ବି ପ୍ରୋବ୍ଲେମ୍ ହେଉଛି, ସବୁଆଡ଼େ ପ୍ରୋବ୍ଲେମ୍ ହେଉଛି। ବର୍ଷା ହେଲାଣି ମାନେ ବହୁତ ମାନେ ପ୍ରୋବ୍ଲେମ୍ରେ ରହୁଛି, ନିଜେ ଉଠା ବସା କରିପାରୁନି, ମାନେ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି ପ୍ରାୟ, ସେଥିଲାଗି ବହୁତ ଟେନସନ୍ ବି ଲାଗେ ବେଳେବେଳେ, କିନ୍ତୁ କ'ଣ କରିପାରିବା, ହେଲେ ବି ଚେଷ୍ଟା ଚାଲିଛି, ସବୁ ଏକ୍ସରସାଇଜ୍ କରୁଛି।
ତଥାପି ବି ଭଲ ହେଇପାରୁନି। ଭଗବାନଙ୍କ ଇଚ୍ଛା କଣ କେଜାଣି, ମୁଁ ତ ଜାଣିନି। ହେଲେ ଜଗନ୍ନାଥକୁ ଏତିକି ଗୁହାରି କରୁଛି, ଏମିତି ମୋ ଶୀଘ୍ର ମୋ ଦେହଟା ଭଲ ହେଇଯାଉ, ପୁଣି ଥରେ ଆଗ ଭଳିଆ ମୁଁ ଯେମିତି କାମ କରିପାରେ, ସ୍ୱାତନ ବୁଲେଇପାରେ। ଆଉ ଏଣି ଘରେ ବସି ବସି ବି ମୋତେ ବିରକ୍ତ ଲାଗୁଛି। ତେଣୁ ଭାବିଥିଲି କି ଗୋଟେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ଆଉ ସେଥିରେ ଭିଡ଼ିଓ ପୋଷ୍ଟ କରିବି ବୋଲି। ତାପରେ ମଝିରେ ମଝିରେ ଦେହ ଖରାପ ହେଇଯାଉଛି, ଭିଡ଼ିଓକୁ କରିପାରୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଲାଇକ୍ କରି।